ନମସ୍କାର, ମୁଁ ରଶ୍ମିତା ବାଲିଆପାଳରୁ। ଆପଣମାନଙ୍କୁ ଶୁଭ ଅଭିନନ୍ଦନ। ଆଜି ଶୁଣିବା ମୋର ପ୍ରଥମ କବିତା, ପ୍ରଥମେ ମୋ କଲମର କବିତା ଚପଲ, ଯେଉଁଟା ଆମ ସମସ୍ତଙ୍କର ଦୈନନ୍ଦିନ ଆବଶ୍ୟକତାର ପ୍ରଥମ ଆବଶ୍ୟକତା ଚପଲ। ତୋ ପାଦରେ କଣ୍ଟା ବାଜିବାକୁ ହେଲେ ମୋ ଛାତିଟା ଚିରି ହେଇଯିବ। ତୋ ପାଦରେ କଣ୍ଟା ବାଜିବାକୁ ହେଲେ ମୋ ଛାତିଟା ଚିରି ହେଇଯିବ। ତୋ ଅଣ୍ଟାରେ ଦରଜ ଆସିବାକୁ ହେଲେ, ତୋ ଅଣ୍ଟାରେ ଦରଜ ଆସିବାକୁ ହେଲେ ମୋ ଦେହଟା ଖିନଭିନ ହେଇଯିବ। କାଦୁଅ ତୋ ଗୋଡ଼ରେ ଜଡ଼ିବା ଆଗରୁ, କାଦୁଅ ତୋ ଗୋଡ଼ରେ ଜଡ଼ିବା ଆଗରୁ ମୋ ଶରୀରଟା ତାକୁ ଜାବୁଡ଼ି ଧରିବ। ଜୀବନ ରାସ୍ତାରେ ଚାଲୁ ଚାଲୁ, ଜୀବନ ରାସ୍ତାରେ ଚାଲୁ ଚାଲୁ ଝୁଣ୍ଟି ପଡ଼ିଲେ ତୁ, ମୁଁ ପଛେ ଛିଣ୍ଡିଯିବି। ଜୀବନ ରାସ୍ତାରେ ଚାଲୁ ଚାଲୁ ଝୁଣ୍ଟି ପଡ଼ିଲେ ତୁ, ମୁଁ ପଛେ ଛିଣ୍ଡିଯିବି, ଆଉ ସେଇଠାରେ ଫିଙ୍ଗା ହେବି, ଆଉ ସେଇଠାରେ ଫିଙ୍ଗା ହେବି, ହେଲେ ତୋ ଜୀବନକୁ ରଖିଯାଇଥିବି ସୁସ୍ଥ ଆଉ ସୁନ୍ଦର। ତୋ ଜୀବନକୁ ରଖିଯାଇଥିବି ସୁସ୍ଥ ଆଉ ସୁନ୍ଦର। ଧନ୍ୟବାଦ, ନମସ୍କାର।